7 ଏକର ଜମି ଚିହ୍ନଟ ପାଇଁ ସ୍ଥାନୀୟ ପ୍ରଶାସନକୁ ଲାଗିଲାଣି 7 ବର୍ଷ। ଜମି ଦଲାଲଙ୍କ କବ୍ଜାରେ ଧର୍ମଶାଳା ଆଦର୍ଶ ବିଦ୍ୟାଳୟ, ପିଲାଙ୍କ ଭବିଷ୍ୟତକୁ ନେଇ ବଢ଼ିଲାଣି ଚିନ୍ତା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳି ମୌଜାରେ ଥିବା ଆଦର୍ଶ ବିଦ୍ୟାଳୟ। ବାହାରୁ ଦେଖିଲେ ଆପଣ କହିବେ ଏହା କୌଣସି ଭୂତ କୋଠି ନୁହେଁ ତ। ବିଦ୍ୟାଳୟ ଚତୁଃପାର୍ଶ୍ୱରେ ଘଞ୍ଚ ଜଙ୍ଗଲ ସହ ଅନାବନା ଗଛ। ବାହାର କାନ୍ଥରୁ ସିମେଣ୍ଟ ଛଡ଼ିଗଲାଣି, ଛାତ ଫାଟି ପାଣି ଝରୁଛି। ଅନେକ ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା। ପିଲାଙ୍କ ପାଇଁ ନାହିଁ ସ୍ମାର୍ଟ କ୍ଲାସ୍, ଖେଳ ପଡ଼ିଆ ଓ ସାଇକେଲ ଷ୍ଟାଣ୍ଡ ପରି ଅନେକ ସମସ୍ୟା। ଏସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି ଜମି ଅଧିଗ୍ରହଣ। ଜୁନ୍ 2017 ମସିହାରୁ ଏହି ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସେତେବେଳେ ସରକାର ବିଦ୍ୟାଳୟ ପାଇଁ 7 ଏକର ଜମି ଚିହ୍ନଟ କରି ଏକ ପ୍ରମାଣପତ୍ର ବିଦ୍ୟାଳୟକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଅଦ୍ୟାବଧି ସେ ଜମିକୁ ବ୍ୟବହାର କରିବା ପାଇଁ କୌଣସି ସାହାଯ୍ୟ କରୁନାହାନ୍ତି ସ୍ଥାନୀୟ ପ୍ରଶାସନ। ଫଳରେ ବିଦ୍ୟାଳୟ ଜମିକୁ ହାତେଇ ବେଆଇନ କୋଠା ନିର୍ମାଣ କରିବାରେ ବ୍ୟସ୍ତ ଜମି ଦଲାଲ, ଯାହାକୁ ନେଇ ଚିନ୍ତାରେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଜମି ନଥିବାରୁ ଭିତ୍ତିଭୂମି ଉନ୍ନତିକରଣରେ ବାଧା ସୃଷ୍ଟି ହେଉଛି। ତେବେ ଏନେଇ କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରିନ୍ସିପାଲ, ଆସନ୍ତୁ ଶୁଣିବା।
ଏମିତି ବାରମ୍ବାର ଏମିତି ସ୍କୁଲ ପାଇଁ ଜାଗାର ସମସ୍ୟା ବହୁତ ହେଉଛି। ତେଣୁ ଜାଗାକୁ ବାରମ୍ବାର ମପା ପାଇଁ ଆସୁଛନ୍ତି। ତହସିଲଦାରଙ୍କୁ ବାରମ୍ବାର ରିପୋର୍ଟ ଦିଆହେଇଛି, ଚିଠି ବି ହେଇଛି, ସ୍କୁଲ ତରଫରୁ ବି ଚିଠି କରାହେଇଛି। ତେଣୁ ବାରମ୍ବାର ଚିଠି କଲା ପରେ ସେ ମାପ କରିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଡିମାର୍କେସନ୍ ଦେଉନାହାନ୍ତି। ଏତିକି ହେଉଛି କଥା। ତେଣୁ ଅସୁବିଧା ସେମାନେ ଜାଣିଥିବେ କ'ଣ କେମିତି ତାଙ୍କର ମାପ କରି ସ୍କୁଲକୁ ସ୍କୁଲ ରେକର୍ଡ଼ରେ ଆମକୁ 7 ଏକର ଦିଆହେଇଛି ଡିମାର୍କେସନ୍।
ଅସୁବିଧା କ'ଣ ହେଉଛି?
ସ୍କୁଲ ଜାଗାକୁ ଆପଣ ମାପ କଲାବେଳକୁ ଯାଇ ପାହାଡ଼ ଉପରେ ପଡ଼ୁଛି। ସ୍କୁଲ ତରଫରୁ ଏତିକି ଚିଠି କରାହେଉଛି ଏବଂ ଗାର୍ଡ଼ିଆନମାନଙ୍କୁ କହୁଛି ଆମକୁ ସ୍କୁଲ କିଛି ଗାର୍ଡ଼ିଆନମାନଙ୍କୁ ବି ନେଇକି ମାପ ବି ତହସିଲଦାର ଆସିକି ମାପ ବି କରିଥିଲେ। ମାପ କଲା ପରେ ବି କାହାର ଜାଗା ପଡ଼ୁଛି, କାହାର ବାରି ପଡ଼ୁଛି। ତହସିଲଦାରଙ୍କୁ ବାରମ୍ବାର କହୁଛି ଆମକୁ ଆମ ଜାଗାର ଡିମାର୍କେସନ୍ ଦିଅନ୍ତୁ। 5 ଥର ବି ଡିମାର୍କେସନ୍ ପାଇଁ ମାପଚୁପ ବି ହେଇଛି। ସେ ଜାଗା ହେଉଛି ହଷ୍ଟେଲ କରିବା ପାଇଁ ହେଉଛି, ସେଇଟା ଉଚ୍ଚା ଖାଲ ଜାଗା ଅଛି, ତାକୁ ସମତଳ କରିହେଉନି।
ସ୍କୁଲରେ ମୁଖ୍ୟ ସମସ୍ୟା ଯାହା ତ ଅଛି ଦୀର୍ଘ ଦିନ ଧରି ଆମର ଯେଉଁଟାକି ଜାଗା ଲ୍ୟାଣ୍ଡ ସମସ୍ୟା, ସେଇଟା ଲାଗି ରହିଛି। ପାଖାପାଖି 6ରୁ 7 ବର୍ଷ ହେଇଗଲାଣି ସ୍କୁଲ, କିନ୍ତୁ ଆମର ଲ୍ୟାଣ୍ଡ ଡିମାର୍କେସନ୍ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଆମକୁ କେବଳ ଲ୍ୟାଣ୍ଡ ସାର୍ଟିଫିକେଟ୍ ଗୋଟେ ମିଳିଛି, 7 ଏକର ଲ୍ୟାଣ୍ଡ ଯେଉଁଟାକି ସ୍କୁଲକୁ ଦିଆଯାଇଛି। କିନ୍ତୁ ସ୍କୁଲ 7 ଏକର ଲ୍ୟାଣ୍ଡ ଭିତରୁ ଆମର ବିଲ୍ଡିଂକୁ ଛାଡ଼ିଦେଲେ ଆଉ ଯେଉଁ ବାକି ଲ୍ୟାଣ୍ଡ ଅଛି ପାଖାପାଖି ପାହାଡ଼ିଆ ଆଉ ଖାଲଢିପ ଜମି ରହିଛି। ତ ଏ ରିଲେଟେଡ଼୍ ଡିମାର୍କେସନ୍ ପାଇଁ ଆମେ ଲେଟର୍ ବି କରିଛୁ ଆମର ଉପରୋକ୍ତ ଅଧିକାରୀମାନଙ୍କୁ, 2ରୁ 3ଟା ଲେଟର୍ କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେଇ ସମସ୍ୟାଟା ଟିକେ ସମାଧାନ ହେଇପାରିନି। ଆଉ ଯଦି ସେଇଟା ଆଗାମୀ ଦିନରେ ହେଇଯାଆନ୍ତା ତାହେଲେ ବହୁତ ଗୁଡ଼ିଏ ଡେଭଲପମେଣ୍ଟାଲ କାମ ଯାହା ରହିଯାଉଛି ସେଗୁଡ଼ା ସବୁ ସ୍କୁଲର ହେଇଯାଆନ୍ତା ଆଉ ପିଲାମାନେ ଆଉ ଟିକେ ଭଲରେ ପଢ଼ାପଢ଼ି ହେଇପାରନ୍ତା। ସ୍କୁଲରେ ଯେଉଁ ସମସ୍ୟାଟା ଅଛି ଆମେ ଆମର ଅଧିକାରୀମାନଙ୍କୁ ଜଣେଇଛୁ, ଯେମିତି ତହସିଲଦାର ସାର୍ଙ୍କୁ ଲେଟର୍ କରାଯାଇଛି, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ସେଇଟା ଆମେ ଆଶା ରଖୁଛୁ ଯେ ବହୁତ ଶୀଘ୍ର ଆମକୁ ସାର୍ଟିଫିକେଟ୍ ଅନୁସାରେ 7 ଏକର ଲ୍ୟାଣ୍ଡ ଦିଆଯାଇଛି। ଭିତରୁ ଗୋଟେ ସ୍କୁଲର ଏନଭାୟରମେଣ୍ଟଟା ଯେମିତି ହେବା ଦରକାର ନିହାତି ସେମିତି ନହେଲେ ଶିକ୍ଷାଦାନ ପ୍ରୋସେସଟା ଏତେ ପଜିଟିଭ୍ ହେବ ନାହିଁ। କିନ୍ତୁ ଏଇଟା ନିହାତି ଦରକାର, ମାନେ ରିନୋଭେସନ୍ କାମ ଯଥାଶୀଘ୍ର ଆମ ସ୍କୁଲ ପାଇଁ ଦରକାର, କାହିଁକିନା ଗୋଟେ ଆଦର୍ଶ ସ୍କୁଲ ଯାହା ବି ହେଲେ ଆଦର୍ଶ ଭଳି ହେବାର ଅଛି। ଆଉ କିଛି ଅତ୍ୟାଧୁନିକ ଉପକରଣ ଲାଗିଲେ, ଯେମିତିକି ସ୍ମାର୍ଟ ରୁମ୍ ହେଉ ଆଉ ପ୍ରୋଜେକ୍ଟର ବେସ୍ଡ ଲର୍ଣ୍ଣିଂ ହେଉ, କମ୍ପ୍ୟୁଟର ଲ୍ୟାବ୍ ହେଉ, ଏଗୁଡ଼ା ଯଦି ହେଇପାରନ୍ତା ତାହେଲେ ଆମ ପିଲାମାନେ ନିଶ୍ଚିତ ଭାବରେ ଆହୁରି ଭଲ କରନ୍ତେ, କାହିଁକିନା ଟ୍ୟାଲେଣ୍ଟ ଭରପୁର ଅଛନ୍ତି ଆମ ସ୍କୁଲରେ। ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ଭାଗ ନିଅନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ୍ ଇଭେନ୍ ଷ୍ଟେଟ୍ ଲେବୁଲ୍ ପ୍ରତିଯୋଗିତାରେ ବି ସେମାନେ ସକ୍ସେସଫୁଲ୍ ହେଇଛନ୍ତି। ତେଣୁକରି ଏଇ ଜିନିଷ ସୁବିଧା ସୁଯୋଗ ଯଦି ହୁଅନ୍ତା ଆଉ ଟିକେ ପିଲାମାନେ ଇନ୍ସପାୟାର ହୁଅନ୍ତେ, ଆହୁରି ଭଲ ହେଇପାରନ୍ତା।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।